ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି ଓ ଆସନ୍ତାକାଲି ପାଇଁ ଏହି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଛତିଶଗଡ଼କୁ ଆଜି ପାଇଁ ଅରେଞ୍ଜ ଓ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଦୁଇ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ 2 ଦିନ ଧରି ପ୍ରବଳ ବର୍ଷିବ। ରାଜ୍ୟର 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ଏବେ ସୁଦ୍ଧା ମୋଟ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏହାସହ ଡ୍ୟାମ୍ରେ ବର୍ତ୍ତମାନର ଜଳସ୍ତର 617.08 ଫୁଟ ରହିଛି। ଫଳରେ ମହାନଦୀରେ ସ୍ୱଳ୍ପ ଧରଣର ବନ୍ୟା ଆଶଙ୍କା। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ ଏବଂ ଓଡ଼ିଶାରେ ମଧ୍ୟ ଏହିଭଳି ବର୍ଷା ଜାରି ରୁହେ, ତେବେ ମହାନଦୀରେ ସ୍ୱଳ୍ପ ଧରଣର ବନ୍ୟା ସୃଷ୍ଟି ହୋଇପାରେ ବୋଲି ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚନା। ବଢ଼ିଲା ଭଡ଼ାଟିଆଙ୍କ ଚିନ୍ତା। ଏଣିକି ଭଡ଼ାଟିଆଙ୍କୁ ଘରଭଡ଼ା ଉପରେ ଦେବାକୁ ପଡ଼ିବ 18% ଜିଏସ୍ଟି। ଅଗଷ୍ଟ 18 ତାରିଖରୁ ଏହି ନିୟମ ଲାଗୁ ହେବ। ଜିଏସ୍ଟି ପରିଷଦ 47ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯଦି ବ୍ୟକ୍ତିଗତ ବ୍ୟବହାର ପାଇଁ ଜଣେ ବ୍ୟକ୍ତିଙ୍କୁ ଘରଭଡ଼ା ଦିଆଯାଏ, ତାହେଲେ ଜିଏସ୍ଟି ଲାଗୁ ହେବ ନାହିଁ। ଘରକୁ ଯଦି ବ୍ୟବସାୟିକ କାମ ପାଇଁ ଭଡ଼ା ଦିଆଯାଏ, ତେବେ ତା ଉପରେ ଜିଏସ୍ଟି ଆଦାୟ କରାଯିବ। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଦେଶରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ଏଥିପାଇଁ ଅଗଷ୍ଟ 13ରୁ ହରଘର ତ୍ରିରଙ୍ଗା ଉଡ଼ାଇବାକୁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କରାଯାଉଛି। ହରଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଭାରତ ଚୀନ ବର୍ଡରରେ ଏହି ଅଭିଯାନକୁ ସମ୍ମାନ ଦେଇ ଯବାନମାନେ ଉଡ଼ାଇଛନ୍ତି ଜାତୀୟ ପତାକା। ଆଇଟିବିପି ଯବାନମାନେ 18,000 ଫୁଟ ଉପରେ ତିରଙ୍ଗା ପତାକା ଉଡ଼ାଇଛନ୍ତି। ବଲିଉଡ କୁଇନ୍ ଶ୍ରୀଦେବୀ। ଶ୍ରୀଦେବୀରୁ ପାଲଟିଥିଲେ ଚାନ୍ଦିନୀ। ଦର୍ଶକଙ୍କ ହୃଦୟରେ ସାଜିଥିଲେ ହାୱା ହୱାଇ। ହିନ୍ଦୀ ସିନେମା ଜଗତର ପ୍ରଥମ ମହିଳା ସୁପରଷ୍ଟାର। ଡ୍ୟାନ୍ସ ତ ଆଉ କେବେ ତାଙ୍କ ଅଭିନୟ ପାଇଁ ଦିବାନା ଥିଲେ ଦର୍ଶକ। ସେ ଆଜି ହୁଏତ ଏହି ଦୁନିଆରେ ନାହାନ୍ତି, କିନ୍ତୁ ଆଜି ବି ପ୍ରଶଂସକମାନଙ୍କ ହୃଦୟର ରାଣୀ ସାଜି ରହିଛନ୍ତି ଶ୍ରୀଦେବୀ। ଆଜି ଶ୍ରୀଦେବୀଙ୍କ ଜନ୍ମଦିନ। ଏହି ଅବସରରେ ତାଙ୍କର ଅନେକ ଫ୍ୟାନ୍ସ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ମନେ ପକାଇଛନ୍ତି।